ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ସୌରଚାଳିତ କାର, ଏସି ଓ ସାନିଟାଇଜର ରବଟ ନିର୍ମାଣ କଲେ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନର ଛାତ୍ର। ରାୟଗଡ଼ା ସହରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନର ଛାତ୍ରମାନେ ନୂତନ ଜ୍ଞାନକୌଶଳରେ ସୌରଚାଳିତ କାର, ସୌରଚାଳିତ ଏସି ଓ ସାନିଟାଇଜର ରବଟ ପ୍ରଥମ ଥର ପାଇଁ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଛାତ୍ରମାନଙ୍କ ଏଭଳି ଜ୍ଞାନକୌଶଳକୁ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଖୁସିବ୍ୟକ୍ତ କରିଛନ୍ତି। ଗୋଟିଏ ପଟେ ବିଜୁଳି ଓ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏହି ଅନୁଷ୍ଠାନର ଛାତ୍ରମାନେ ଏସବୁ ନିର୍ମାଣ କରି ଜିଲ୍ଲା ପାଇଁ ଗୌରବ ଆଣିବା ସହ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଆଜି ଅନୁଷ୍ଠାନରେ ମେକାନିକାଲ ବ୍ରାଞ୍ଚ ପକ୍ଷରୁ ପ୍ରକଳ୍ପ ସଫଳତା ମିଟ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଏହି ଛାତ୍ରମାନେ ନିଜ ନିଜ ପ୍ରୋଜେକ୍ଟ ତଥା ପ୍ରକଳ୍ପ ବାବଦରେ ବୁଝାଇଥିଲେ। ସମୁଦାୟ ତିନୋଟି ଟିମ୍ ମଧ୍ୟରେ ସୋଲାର ଚାଳିତ ଏସିକୁ ଭେଙ୍କଟେଶ ଲେଙ୍କାଙ୍କ ନେତୃତ୍ୱରେ ନିର୍ମାଣ ହୋଇଥିବା ବେଳେ ତାଙ୍କ ଟିମ୍ରେ ସୌରଭ ପାତ୍ର, ପ୍ରିୟବ୍ରତ ମହାରଣା, ଆଲୋକ ପାଢ଼ୀ, ସୈଫ ଅଲି ଖାନ, ଅରୁଣ ଅନୁଗୁଳିଆ, ବିଶ୍ୱଜିତ କାହ୍ନୁ, ଶ୍ରୀତମ ଓ ରାଧାକ୍ରିଷ୍ଣା। ସେହିଭଳି ସାନିଟାଇଜ ରବଟ ପାଇଁ ଉତ୍ତମ କୁଣ୍ଠୁ, ଆକାଶ ରଞ୍ଜନ ଆପାଟ, ଭାବତୋଷ ଜେନା, ରୂପକ କୁମାର ମହନ୍ତ, ଶିବାଜୀ ସ୍ୱାଇଁ, କିରଣ କୁମାର ଗନ୍ତାୟତ, ନରେନ୍ଦ୍ର ପାତିକା, ସୂର୍ଯ୍ୟପ୍ରକାଶ ନାୟକ, ଦୀପୁ କିସ୍କୁ, ଚନ୍ଦନ କୁମାର ମୋହିନୀ, ପି ଶ୍ରୀ ବାଶ୍ରିତ, ଶଙ୍କର ମୁନି ଏବଂ ସୋଲାର ଇଲେକ୍ଟ୍ରିକ୍ କାର ନିର୍ମାଣ ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ରଞ୍ଜନ କୁମାର ନାୟକ, ସୂର୍ଯ୍ୟକାନ୍ତ ପାଣିଗ୍ରାହୀ, ବିଶାଲ ଚୌଧୁରୀ, ବ୍ଲେସିନ୍ ଲିମା, ମାନସ ବେହେରା, ଶିବରାମ ମହାଙ୍କୁଡ଼, ସମୀର ଖାନ ଓ ବରୁଣ ମିଶ୍ର ପ୍ରମୁଖ ରହିଛନ୍ତି। ଏହି ପ୍ରକଳ୍ପ ସଫଳତା ମିଟ୍ କାର୍ଯ୍ୟକ୍ରମରେ ଅନୁଷ୍ଠାନର principal Shri Narayan Patel, project coordinator Shri Rajendra Mohanty, AHD mechanical Shri Saroj Kumar Sahu ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ଅନୁଷ୍ଠାନର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।